ଷ୍ଟାର୍ଟ।
ରେଡି ହେଇଯାଇଛି।
ଆଜି ଆମର ମୋମୋ ତିଆରି ହେଉଛି। ମୋମୋ ପାଇଁ ଏଠି ଆମ ମମି ମଇଦା ଚକୁଟୁଛନ୍ତି।
ଏଠି ପ୍ରସ୍ତୁତ ହେଇଯାଇଛି।
ଚକଟା ରେଡି। ଏବେ ତା ଭିତର ଷ୍ଟଫିଂ ପାଇଁ କଟା ଚାଲିଛି। ବନ୍ଧାକୋବି ତ ନାହିଁ, ଆମେ ଫୁଲକୋବି ଟିକେ, ଅଣ୍ଡା ଆଉ ଟିକେ ଚିକେନ କରିବୁ।
ପକେଇ ଆଉ ଇଏ କରିବା।
ଫୁଲକୋବିକୁ ଟିକେ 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 କରି କାଟିଦେବେ, ନହେଲେ ବଡ଼ ବଡ଼ ହେଲେ ସିଝିବନି, ତା ସହିତ ଷ୍ଟଫିଂ ବି ଭଲ ହେବନି, ବାହାରିଯିବ ମଇଦାରୁ। ଦେଖନ୍ତୁ, ଏବଂ ଇଏ ଗୋଟେ ନୂଆ ଆଇଟମ୍, ଫୁଲକୋବିରେ କେବେ ଖାଇନଥିବେ, ନିଶ୍ଚିନ୍ତ ଖାଇବେ, ଭଲ ଟେଷ୍ଟି ଲାଗିବ।
ସେଥିପାଇଁ କି ଅଣ୍ଡା ଦରକାର। ଅଣ୍ଡା ଏଠି ଅଛି, 2, 4, 6ଟା ଅଣ୍ଡା ନେବା। ଅଣ୍ଡା 2 4ଟା ନେବା। ମୋମୋ ଖାଇବାକୁ ପସନ୍ଦ ହେଲା।
ହେଇଗଲା।
ଏତିକି ବଡ଼। ଦେଖନ୍ତୁ, ମମି ବୁଲେଇବି କେମିତି? ଏମିତି ଏମିତି ଗୋଟେ ବୁଲେଇ ଦେବେ।
କାଢ଼ିଦେ।
ତଥାପି ମୋଟା ହବ।
ବୁଲେଇବା କାଢ଼ିବା କ'ଣ ଦରକାର?
ନ କାଢ଼ିଲେ ଉପରଟା ମୋଟା ହବ। ଆମେ ଏମିତି କରିଥିଲୁ, ଉପରଟା ପୁରା ମୋଟା ମୋଟା ହେଇଥିଲା।
କାଇଁ ମୋଟା ହବ? ଏଇଟା ହଉଛି ମୋଟା ମୋଟା କରୁଛନ୍ତି ହବ ନା।
ନାଇଁ, ଉପରଟା ଏଇଟା ମୋଟା ରହିବ ନ କାଢ଼ିଲେ ଉପରୁ। ଇଏ ମୁଁ ବେଲ, ତମେ ଷ୍ଟଫିଂ ଦିଅ।
ଏ ତ ଝିଅ ପାଟିରେ ପଶିଯିବ।
ମମି ତ ଖାଲି ଦେଇଦେଲେ ମଇଦା।
ପାଣି ଟିକେ ଆଣେ, ପାଣି।
କଣ ପାଣି ହାତରେ ଦବ?
ପାଣି ଦେଲେ ଖୋଲିବ।
କି ଦବା ଦରକାର ନାହିଁ ପାଣି।
ଅଟା ତୁ ପକେଇଲୁ, ସେମିତି କରୁଛୁ ନା ଅଟା?
ନା, ଦବା ଦରକାର ନାହିଁ ପାଣି। ବେଶୀ ମଝି ଆଡ଼ୁ ପତଳା ହେଲେ ବାହାରି ଯିବ। ଏତିକି ବଳ।
ହାତେ ଧର।
ତମେ ଧରୁନ, ତମେ ପରା ବୁଲେଇବ।
ଦିଟାରେ ସରିଯିବ।
ପେପର ଦେଲେ ଧଳା ଧଳା ହେଇକି ପଡୁଛି।
ଭଜା ଏମିତିଆ ଭଜା।
ଘଣ୍ଟାଏ ଲାଗିଲାଣି।
ସାଙ୍ଗେ ସାଙ୍ଗେ କରିଦେବା।
ତାପରେ ସ୍ପିଡ଼ କରିବାକୁ ପଡ଼ିବ।
ଏ ପିଟ୍ କରିବ ନା, ଯୋଉଟା ତୁମେ ଦେଖେଇ ଦେଇ କାଟି କାଟି କରିଦେବ କୋଉଟା ନା।
ହେଲା, ରୁଟି ମମି ବଢ଼ିଆ କରୁଛି। ହେଇଗଲା ଆଉ କି?
କହୁନ, କହୁନ।
ଏଠି ଆମର ମୋମୋ ରେଡି ହେଇଗଲା। ଆସନ୍ତୁ ଖାଇବା ସମସ୍ତେ ସାଙ୍ଗ ହେଇକି। ଝିଅ କେତେବେଳୁ ମୁଁ ଯାଇଥିଲି ଆଜି, କେତେବେଳୁ ହେଇସାରିଲାଣି, ଖାଇସାରିଲାଣି। ତେଣୁ ଯାଇଥିଲି ମାର୍କେଟ ଟିକେ ତା ପାଇଁ କିଣାକିଣି କରିବାକୁ, ଫଳ, ବିସ୍କୁଟ, ମିକ୍ସଚର, ମିଠା ଧରିକି।
ବାହାଘର ହଉଛି, ଲାଇଟ୍ ପକା ହେଇକି ରେକର୍ଡିଂ କରା।
ଚାଲନ୍ତୁ ଖାଇବା, ଏନ୍ଜୟ କରିବା।
ଏନ୍ଜୟ କରିବା, ହଁ।